ଜୟ ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟର ସପ୍ତମ ଅଧ୍ୟାୟରେ ଜାଣିବା ମହାଦେବଙ୍କ କୋପରୁ ଦେବଗୁରୁ ବୃହସ୍ପତି ଇନ୍ଦ୍ରକୁ ରକ୍ଷା କଲେ। ନାରଦଜୀ କହୁଛନ୍ତି, ହେ ରାଜା, ଥରେ ଦେବଗୁରୁ ବୃହସ୍ପତି ଏବଂ ଦେବରାଜ ଇନ୍ଦ୍ର ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ପାଇଁ କୈଳାସପୁରକୁ ଯାଇଥିଲେ। ସେହି ସମୟରେ ଭକ୍ତଙ୍କୁ ପରୀକ୍ଷା କରିବା ପାଇଁ ଭଗବାନ ଶଙ୍କର ଦିଗମ୍ବର ରୂପରେ ସେହି ଦୁଇ ଜଣଙ୍କ ରାସ୍ତାରେ ଲମ୍ବା ଭୁଜ, ଚଉଡ଼ା ଛାତି, ଗୌରବର୍ଣ୍ଣ, ବିଶାଳ ନେତ୍ର ତଥା ଶିରରେ ଜଟାଜୁଟ ଧାରଣ ଶାନ୍ତ ଏବଂ ତେଜସ୍ୱୀ ରୂପରେ ବସିଥାନ୍ତି। ଇନ୍ଦ୍ର ସେହି ରୂପରେ ଭଗବାନ ଶଙ୍କରଙ୍କୁ ଚିହ୍ନି ପାରିଲା ନାହିଁ। ଇନ୍ଦ୍ର ଭଗବାନଙ୍କୁ ପଚାରନ୍ତି, ତୁମ ନାମ କ'ଣ? ତୁମ ଘର କେଉଁଠି? ଏହା ପଚାରି ସାରିବା ପରେ ପୁଣି ପଚାରିଲା, ଭଗବାନ ଶଙ୍କର ନିଜ ଜାଗାରେ ଅଛନ୍ତି ନା କେଉଁଠିକୁ ଯାଇଛନ୍ତି? ଇନ୍ଦ୍ରଙ୍କୁ ଗର୍ବ ଆସିଗଲା। ସେହି ଅହଙ୍କାରରେ କ୍ରୋଧର ସହିତ କହୁଛି, ମୁଁ ତତେ ପଚାରୁଛି ଶଙ୍କର ଅଛନ୍ତି ନା ନାହାନ୍ତି? ଏବେ ମୁଁ ତୋ ଉପରେ ବଜ୍ର ପ୍ରହାର କରିବି, ଦେଖିବି ତତେ କିଏ ରକ୍ଷା କରିବ। ଦିଗମ୍ବରକୁ ମାରିବା ପାଇଁ ଇନ୍ଦ୍ର ବଜ୍ର ଉଠାଇ ପ୍ରହାର କରିବା ସମୟରେ ତା ହାତ ଅଟକିଗଲା। ଭଗବାନ ସଦାଶିବ ବିକରାଳ ନେତ୍ରରେ ତାକୁ ଦେଖୁଛନ୍ତି, ସତେ ଯେମିତି ଏବେ ହିଁ ସେହି ଅଗ୍ନିରେ ଇନ୍ଦ୍ରର ମୃତ୍ୟୁ ସୁନିଶ୍ଚିତ। ଇନ୍ଦ୍ର ପରେ ଦୁଃଖିତ ଏବଂ ଭୟଭୀତ ହୋଇ ବୃହସ୍ପତିଙ୍କ ପଛଆଡ଼େ ଯାଇ ଲୁଚିଲା। ବୃହସ୍ପତି ଶିବଙ୍କୁ ପ୍ରଣାମ କରି କହନ୍ତି, ହେ ଦୀନାନାଥ, ହେ ମହାଦେବ, ଆପଣ କ୍ରୋଧ ଶାନ୍ତ କରନ୍ତୁ ପ୍ରଭୁ, ଏବଂ ଇନ୍ଦ୍ରର ଏହି ଅପରାଧ ପାଇଁ ତାକୁ କ୍ଷମା କରନ୍ତୁ। ବୃହସ୍ପତିର ଏପରି ସ୍ତୁତି ଶୁଣି ମହାଦେବ କହନ୍ତି, ମୋର ନେତ୍ରରୁ ଯେଉଁ କ୍ରୋଧ ବାହାରୁଛି ତାକୁ ମୁଁ କିପରି ରୋକିବି? ବୃହସ୍ପତି କହୁଛନ୍ତି, ଆପଣ ଏବେ ଭକ୍ତବତ୍ସଳ ନାମକୁ ସାର୍ଥକ କରନ୍ତୁ। ନିଜର ଭକ୍ତ ଉପରେ ଦୟା କରନ୍ତୁ ପ୍ରଭୁ। ଆପଣ ଏହି ତେଜକୁ ଅନ୍ୟତ୍ର ସ୍ଥାପନ କରି ଇନ୍ଦ୍ରକୁ ଜୀବଦାନ ଦିଅନ୍ତୁ। ଭଗବାନ ଶଙ୍କର ବୃହସ୍ପତିଙ୍କ ଏପରି ବାକ୍ୟ ଶୁଣି କହନ୍ତି, ମୁଁ ତୁମର ସ୍ତୁତି ଶୁଣି ଅତ୍ୟନ୍ତ ପ୍ରସନ୍ନ ହେଲି। ଏବେ ମୋ ନେତ୍ରର ଅଗ୍ନି ଇନ୍ଦ୍ରକୁ କିଛି କ୍ଷତି କରିବ ନାହିଁ। ମହାଦେବ ବୃହସ୍ପତିଙ୍କୁ ଏପରି କହି ନିଜ ମସ୍ତକରୁ ଅଗ୍ନିମୟ ତେଜକୁ ବାହାର କରି କ୍ଷୀରସାଗରକୁ ଫିଙ୍ଗିଦେଲେ। ତାପରେ ଶିବଶଙ୍କର ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ଇନ୍ଦ୍ର ତାଙ୍କ ପୁରକୁ ଏବଂ ବୃହସ୍ପତି ତାଙ୍କ ପୁରକୁ ଗଲେ। ଆଉ ଗୋଟିଏ ଅଧ୍ୟାୟରେ ଜାଣିବା ଜଳନ୍ଧରର ଜନ୍ମ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।